ହାଏ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ନେଇ ଆସିଛୁ। ଆଜି ପଢ଼ିବା ରାଷ୍ଟ୍ର ଏବଂ ରାଷ୍ଟ୍ରର ଉପାଦାନ ସମ୍ପର୍କରେ ଆଜି ପଢ଼ିବା ପାଇଁ ଆମେ ଯାଉଛେ। ତ ରାଷ୍ଟ୍ର ନିହାତି ରୂପେ ଏକ ସବୁଠାରୁ ଗୋଟିଏ ବଡ଼ ରାଜନୈତିକ ଅନୁଷ୍ଠାନ, ଏକ ଶକ୍ତିଶାଳୀ ଅନୁଷ୍ଠାନ, ଯେଉଁ ରାଷ୍ଟ୍ର ବିନା ଆମେ ନିଜର ଜୀବନକୁ ଅତିବାହିତ କରିପାରିବାନି, ଆମେ ଶାନ୍ତିରେ ମଧ୍ୟ ରହିପାରିବା ନାହିଁ ରାଷ୍ଟ୍ର ବିନା। ରାଷ୍ଟ୍ର ଆମକୁ ସୁରକ୍ଷା ଦେଇଥାଏ, ରାଷ୍ଟ୍ର ଆମର ସମସ୍ୟାର ସମାଧାନ କରିଥାଏ, ରାଷ୍ଟ୍ର ଆମକୁ ନିରାପଦରେ ବଞ୍ଚିବାକୁ ଦେଇଥାଏ, ରାଷ୍ଟ୍ର ଆମର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ। ତେଣୁ ଆମର ବ୍ୟକ୍ତିର ଆବଶ୍ୟକତା ଠାରୁ ହିଁ ରାଷ୍ଟ୍ର ସୃଷ୍ଟି। ତେଣୁ ରାଷ୍ଟ୍ର ରାଜନୀତି ବିଜ୍ଞାନର ଗୋଟେ କେନ୍ଦ୍ର ଅଟେ। ରାଜନୀତି ବିଜ୍ଞାନ କହିଲେ ଆମେ ରାଷ୍ଟ୍ରର ବିଜ୍ଞାନ ବୋଲି ବୁଝିଥାଉ, ଯାହାକି ଆର୍.ଜି. ଗେଟେଲ କହିଲେ। ଏବଂ ରାଷ୍ଟ୍ର କିଭଳି ଭାବେ ରାଜନୀତି ବିଜ୍ଞାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ବିଷୟରେ ଆମେ ଯେଉଁ ଦୁଇ ଗୋଟି ରହିଛି ଡେଫିନେସନ୍ ଷ୍ଟେଟ୍ ଉପରେ, ଆମେ ତାକୁ ଜାଣିଲେ, ମାନେ ସେ ତା ଉପରେ ଆମେ ଅଧ୍ୟୟନ କଲେ ଜାଣିପାରିବା ଯେ, ଯାହାକି ମୁଁ ଯେଉଁ ଏବେ କହିଲି ଯେ ଆର୍.ଜି. ଗେଟେଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରର ଏକ ବିଜ୍ଞାନ ଏବଂ ଗାର୍ନର ମଧ୍ୟ କହିଲେ କ'ଣ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଓ ରାଷ୍ଟ୍ରରେ ଶେଷ। ତେଣୁ ରାଜନୀତି ବିଜ୍ଞାନର ଆତ୍ମା ରାଷ୍ଟ୍ର କହିଲେ କିଛି ଅତ୍ୟୁକ୍ତି ହେବନି, ଯେଉଁଟାକି ପୁରାତନ ରାଜନୀତି ବିଜ୍ଞାନୀମାନେ, ପୁରାତନ ରାଜନୀତିଜ୍ଞମାନେ ଓ ରାଜନୈତିକ ଦାର୍ଶନିକମାନଙ୍କର ମତବାଦ ରହିଥିଲା ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଏକ ବିଜ୍ଞାନ ବୋଲି ଏବଂ ଏଇସବୁ ସମ୍ପର୍କରେ ସେମାନେ କହିଥିଲେ। ତେବେ ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ, ରାଷ୍ଟ୍ର ଏକ ବୃହତ୍ ରାଜନୈତିକ ଅନୁଷ୍ଠାନ, ଯେଉଁ ରାଷ୍ଟ୍ର ସହିତ ଓତପ୍ରୋତ ଭାବରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବ୍ୟକ୍ତି ଜଡ଼ିତ। ରାଷ୍ଟ୍ର ବ୍ୟକ୍ତିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତି ପାଇଁ କାର୍ଯ୍ୟ କରିଚାଲିଥାଏ ରାଷ୍ଟ୍ର। ଏବଂ ଆମେ ଅତୀତରେ ଦେଖିଛୁ, ଯେତେବେଳେ ବ୍ୟକ୍ତି ଯାଯାବର ଜୀବନଯାପନ କରୁଥିଲା, ଏଣେ ତେଣେ ବୁଲୁଥିଲା, ରାଷ୍ଟ୍ର ନଥିଲା, ସେ ସମୟରେ ବ୍ୟକ୍ତିର ଜୀବନ ସୁରକ୍ଷିତ ନଥିଲା। ଯଦିଓ ସେତେବେଳେ କୌଣସି କଷ୍ଟମାରୀ ଲ ଥିଲା ସେମାନଙ୍କର, ସେମାନେ ନିଜର ସଂସ୍କୃତି, ପ୍ରଥା, ପରମ୍ପରା ଦ୍ୱାରା ପରିଚାଳିତ ହେଉଥିଲେ, ତଥାପି ସେଭଳି କୌଣସି ଗୋଟିଏ ରାଷ୍ଟ୍ର ଭଳି ଗୋଟିଏ ଶକ୍ତିଶାଳୀ ସଂଗଠନ ନଥିଲା, ଯାହା ସେମାନଙ୍କର ଆବଶ୍ୟକତା ପୂରଣ କରିପାରିଥାନ୍ତା, ଯାହା ସେମାନଙ୍କର ଜୀବନକୁ କୌଣସି ବିପଦ ଠାରୁ ମୁକ୍ତ ରଖିପାରିଥାନ୍ତା, ସେଭଳି ନଥିଲା। ଯାହା ଆମର ହବ୍ସ କହିଛନ୍ତି ଯେ ରାଜନୀତିଜ୍ଞ ହବ୍ସ କହିଛନ୍ତି ମତରେ ପ୍ରାକୃତିକ ରାଷ୍ଟ୍ରରେ କିଭଳି ଭାବରେ ବ୍ୟକ୍ତିର ପ୍ରକୃତି ନକାରାତ୍ମକ ଥିଲା, ସ୍ୱାର୍ଥପର ଥିଲା, ବ୍ୟକ୍ତିର ଅହଙ୍କାରୀ ଥିଲା, ବ୍ୟକ୍ତି ପରୋପକାରୀ ନଥିଲା, ଇତ୍ୟାଦି ଇତ୍ୟାଦି। ତେଣୁ ରାଷ୍ଟ୍ର ସମ୍ପର୍କରେ ବିଭିନ୍ନ ରାଷ୍ଟ୍ରର ଯେଉଁ ଜନ୍ମ ସମ୍ପର୍କରେ ବିଭିନ୍ନ ମତବାଦ ଦିଆଯାଇଛି ଯେ ଯେମିତିକି ଡିଭାଇନ୍ ଥିଓରି କହିଛି ଯେ ରାଷ୍ଟ୍ର ଗୋଟେ ଆଧ୍ୟାତ୍ମିକ ତତ୍ତ୍ୱ ଯାହା ରହିଛି, ରାଷ୍ଟ୍ରକୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ରାଷ୍ଟ୍ରକୁ ରାଜା ନିଜର ପ୍ରତିନିଧି ହିସାବରେ ଭଗବାନ ପ୍ରେରଣ କରିଛନ୍ତି, ପଠେଇଛନ୍ତି ଯେ କ'ଣ ନା ଲୋକମାନଙ୍କୁ ଶାସନ କରିବା ପାଇଁ। ଯଦି ଆମେ ଫୋର୍ସ ଥିଓରି ବା ଶକ୍ତି ତତ୍ତ୍ୱକୁ ଦେଖିବା, ତେବେ କୁହାଯାଇଛି ରାଷ୍ଟ୍ରକୁ କିଛି ବଳଶାଳୀ ଲୋକମାନେ, ସମ୍ଭ୍ରାନ୍ତ ଶ୍ରେଣୀ, ଧନୀ ଶ୍ରେଣୀର ଲୋକମାନେ ରାଷ୍ଟ୍ରକୁ ତିଆରି କରିଛନ୍ତି ବୋଲି କୁହାଯାଉଛି ଏବଂ ଧନିକ ଶ୍ରେଣୀ, ଶକ୍ତିଶାଳୀ ଶ୍ରେଣୀ, ସେମାନେ ରାଷ୍ଟ୍ର ତିଆରି କରିଛନ୍ତି କ'ଣ ନା ସମାଜର ଯେଉଁ ଅଧିକ ସଂଖ୍ୟାରେ ଦୁର୍ବଳ ଶ୍ରେଣୀ ରହିଛନ୍ତି, ସେମାନଙ୍କୁ ଶାସନ କରିବା ପାଇଁ। ତ ଏଇ ହେଉଛି ଶକ୍ତି ତତ୍ତ୍ୱ। ଯଦି ଆମେ କହିବା ଯେ ଆମର ବିବର୍ତ୍ତନ ତତ୍ତ୍ୱ ବା ଇଭଲ୍ୟୁସନାରୀ ଥିଓରି, ଯେଉଁଟାକି ଜନ୍ ଡାରୱିନ୍ ବା ହର୍ବର୍ଟ ସ୍ପେନ୍ସରଙ୍କ ଅନୁସାରେ ଯେ ବିବର୍ତ୍ତନ ତତ୍ତ୍ୱ କହୁଛି ଯେ ରାଷ୍ଟ୍ର ଆପେ ଆପେ ସୃଷ୍ଟି ହୋଇଛି, ନା ଏହାକୁ ବ୍ୟକ୍ତି ସୃଷ୍ଟି କରିଛି, ନା ଏହାକୁ ଭଗବାନ ସୃଷ୍ଟି କରିଛନ୍ତି। ଏହା ଆପେ ଆପେ ତିଆରି ହେଇଛି, ଏହା ଗ୍ରାଜୁଆଲି ସୃଷ୍ଟି ହେଇଛି, ବ୍ୟକ୍ତିର ଆବଶ୍ୟକତା ଅନୁସାରେ ଏହା ତିଆରି ହୋଇଛି, ଆପେ ଆପେ ତିଆରି ହୋଇଛି। ଏଗୁଡ଼ା ଇଭଲ୍ୟୁସନାରୀ ଥିଓରି। ଏବଂ ରାଷ୍ଟ୍ରର ରହିଛି କ'ଣ? ଜନ୍ମ ରହିଛି। ଯେମିତିକି ପ୍ରତ୍ୟେକ ଯେଉଁ ଲିଭିଂ ଥିଙ୍ଗସ୍ ରହିଛନ୍ତି, ତାଙ୍କର ଯେମିତି ଜନ୍ମ ରହିଛି, ବିକାଶ ରହିଛି ଏବଂ ମୃତ୍ୟୁ ରହିଛି, ରାଷ୍ଟ୍ରର ମଧ୍ୟ ସେଭଳି ଗୋଟିଏ ଜନ୍ମ ରହିଛି, ରାଷ୍ଟ୍ରର ଅଭିବୃଦ୍ଧି ରହୁଛି, ବିକାଶ ହେଉଛି ଏବଂ ରାଷ୍ଟ୍ରର ଗୋଟିଏ ମଧ୍ୟ ମୃତ୍ୟୁ ମଧ୍ୟ ରହିଛି। ଏହାପରେ ଆହୁରି ନୂତନ ଅନୁଷ୍ଠାନ ରହିବ। ଏବେ ରାଷ୍ଟ୍ରର ଅଭିବୃଦ୍ଧି ଷ୍ଟେଜରେ ଅଛି ବର୍ତ୍ତମାନ ରାଷ୍ଟ୍ର। ତେବେ ଇଏ ହେଉଛି ବିବର୍ତ୍ତନ ତତ୍ତ୍ୱ। ଏବଂ ଯେଉଁ ତାପରେ ଆସିଲେ କଣ୍ଟ୍ରାକ୍ଚୁଆଲିଷ୍ଟ, ଯେଉଁମାନେ ଚୁକ୍ତି ତତ୍ତ୍ୱବିତ୍ ମାନେ ଆସିଲେ, ହବ୍ସ, ଲକ୍, ରୁଷୋ, ତିନି ମହାନ ଦାର୍ଶନିକ ରହିଲେ। ସେମାନେ ରାଷ୍ଟ୍ରକୁ କହିଛନ୍ତି ଯେ କ'ଣ ନା ରାଷ୍ଟ୍ରର ସୃଷ୍ଟି ହୋଇଛି ଚୁକ୍ତି ଓ ରାଜିନାମା ଦ୍ୱାରା। ବ୍ୟକ୍ତି ତାଙ୍କ ଭିତରେ ଗୋଟେ ରାଜିନାମା କରିଛନ୍ତି କ'ଣ ନା ଆମେ ରାଷ୍ଟ୍ର ତିଆରି କରିବା ଏବଂ ଯେଉଁ ରାଷ୍ଟ୍ର ଆମକୁ ସମସ୍ୟାକୁ ସମାଧାନ କରିବ, ଆମର ଆବଶ୍ୟକତାକୁ ପୂରଣ କରିବ ଏବଂ ଏ ରାଷ୍ଟ୍ର ଆମକୁ ନିରାପଦରେ ଜୀବନଯାପନ କରିବାରେ ସହଯୋଗ କରି ଆମେ ଏକ ଅନୁଷ୍ଠାନ ରାଷ୍ଟ୍ର ତିଆରି କରିବା, ଯାହାକୁ ଆମେ ମିଳିତ ଭାବରେ କ୍ଷମତା ପ୍ରଦାନ କରିବା ଏବଂ ସେ ଆମକୁ ଶାସନ କରିବ ଏବଂ ଆମର ଭଲ ମନ୍ଦ ବୁଝିବ। ଆମେ ଏଇଭଳି ଗୋଟେ ସଂଗଠନଟେ ତିଆରି କରିବା ଏବଂ ସେ ସଂଗଠନ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଶାସନ କରୁଥିବ, ସେ ପର୍ଯ୍ୟନ୍ତ ଆମେ ତା ସହିତ କ୍ଷମତା ରହିବ। ଯେତେବେଳେ ରାଷ୍ଟ୍ର ପ୍ରତିନିଧି ବା ରାଷ୍ଟ୍ର ଯେତେବେଳେ ବା ରାଷ୍ଟ୍ର ପ୍ରତିନିଧି ଯେତେବେଳେ ବ୍ୟକ୍ତି ସପକ୍ଷରେ କାମ ନ କରିବେ ଏବଂ କଣ୍ଟ୍ରାକ୍ଟ ଅନୁସାରେ କାମ ନ କରିବେ, ଚୁକ୍ତି ଅନୁସାରେ, ସେତେବେଳେ ରାଷ୍ଟ୍ରର ପ୍ରତିନିଧି ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ବହିଷ୍କାର କରାଯିବ ଏବଂ ତାଙ୍କ ବିରୁଦ୍ଧରେ କୌଣସି ତାଙ୍କ ବିରୁଦ୍ଧରେ କରାଯିବ, ପ୍ରୋଟେଷ୍ଟ କରାଯିବ, ତାଙ୍କୁ ବିରୋଧ କରାଯିବ ଇତ୍ୟାଦି ଇତ୍ୟାଦି ରହିଛି କଣ୍ଟ୍ରାକ୍ଟ ଥିଓରିରେ ମତବାଦୀମାନେ କହିଛନ୍ତି। ତେବେ ରାଷ୍ଟ୍ରର ଆଧୁନିକ ଭାବରେ, ରାଷ୍ଟ୍ରକୁ ଆଧୁନିକ ଭାବରେ ରାଷ୍ଟ୍ର ଶବ୍ଦ ବ୍ୟବହାର କରିଛନ୍ତି ନିକୋଲୋ ମାକିଆଭେଲି ପ୍ରଥମ ଥର ପାଇଁ। ଏବଂ ରାଷ୍ଟ୍ର ପାଖରେ କ୍ଷମତା ରହିଛି, ରାଷ୍ଟ୍ର ପାଖରେ ଅଥରିଟି ରହିଛି, ରାଷ୍ଟ୍ର ତାର ଅଥରିଟିକୁ ସାଧାରଣ ଜନତାଙ୍କ ଉପରେ, ଶାସିତମାନଙ୍କ ଉପରେ ପ୍ରୟୋଗ କରିପାରିବ ବୋଲି ମାକିଆଭେଲିଙ୍କର ମତ ରହିଥିଲା। ତେଣୁ ରାଷ୍ଟ୍ର ଏଭଳି ଏକ ଅନୁଷ୍ଠାନ ଯାହାକି ବ୍ୟକ୍ତିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କଥା ବୁଝିଥାଏ ଇତ୍ୟାଦି ଇତ୍ୟାଦି। ତ ରାଷ୍ଟ୍ର ନିଶ୍ଚିତ ରୂପେ ଆମେ ଯଦି କହିବା, ତେବେ ରାଷ୍ଟ୍ର ଆଗକୁ ଆଗକୁ ରାଷ୍ଟ୍ରର ଇଏ ରହିଛି, ଭବିଷ୍ୟତ ଉଜ୍ଜଳ ରହିଛି ଏବଂ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥାଏ ରାଜନୀତି ବିଜ୍ଞାନ ଓ ବିଶ୍ଳେଷଣ କରିଥାଏ। ରାଷ୍ଟ୍ର କେମିତି ଜନ୍ମ ହେଲା, ରାଷ୍ଟ୍ରର ମୃତ୍ୟୁ, ରାଷ୍ଟ୍ରର ଅଭିବୃଦ୍ଧି, ଜନ୍ମ ଇତ୍ୟାଦି ଏସବୁ ସମ୍ପର୍କରେ ରାଜନୀତି ବିଜ୍ଞାନ ଅଧ୍ୟୟନ କରିଥାଏ ରାଷ୍ଟ୍ରର। ତେବେ ଯଦି ଆମେ କହିବା, ରାଷ୍ଟ୍ର କେନ୍ଦ୍ରବିନ୍ଦୁ ଅଟେ ରାଜନୀତି ବିଜ୍ଞାନର। କିନ୍ତୁ ପର ମୁହୂର୍ତ୍ତେ ଯେତେବେଳେ ବିହେଭିୟରାଲ ଥିଓରିଷ୍ଟ ଆସିଲେ, ଯେଉଁମାନେ କି ବ୍ୟବହାରିକ ତତ୍ତ୍ୱବିତ୍ ମାନେ ଆସିଲେ, ସେମାନେ ରାଷ୍ଟ୍ରର ଅବସ୍ଥିତିକୁ ଗ୍ରହଣ କଲେ ନାହିଁ। ସେମାନେ ରାଷ୍ଟ୍ରକୁ ଏକ ଅନ୍ୟ ଅନୁଷ୍ଠାନ ଭଳି ମଧ୍ୟ ରାଷ୍ଟ୍ରକୁ ସାଧାରଣ ଅନୁଷ୍ଠାନ ରୂପେ ଗ୍ରହଣ କଲେ। ଡାଭିଡ ଇଷ୍ଟନ ଇତ୍ୟାଦି ଏମାନେ କହିଛନ୍ତି କ'ଣ ନା ରାଷ୍ଟ୍ର ଏକ ଅନୁଷ୍ଠାନ, ଯାହା ଏକ ସାଧାରଣ ଅନୁଷ୍ଠାନ ଅନ୍ୟ ରାଷ୍ଟ୍ରମାନଙ୍କ ଭଳି, ତେଣୁ ତାକୁ ଏତେ ଗୁରୁତ୍ୱ ଦିଆଯିବା ଅନୁଚିତ। ତାପରେ ଆସିଲେ ଯେଉଁମାନେ ପ୍ଲୁରାଲିଷ୍ଟ ଥିଓରିଷ୍ଟ ଯେଉଁ ରହିଲେ, ସେମାନେ ପ୍ଲୁରାଲିଷ୍ଟ ଥିଓରିଷ୍ଟ ମଧ୍ୟ ସେମାନେ ମଧ୍ୟ କହିଲେ ରାଷ୍ଟ୍ର ଏକ ଅନୁଷ୍ଠାନ ଅଟେ, ଅନ୍ୟ ଅନୁଷ୍ଠାନ ମାନଙ୍କ ଭଳି ରାଷ୍ଟ୍ର ମଧ୍ୟ ଏକ ଅନୁଷ୍ଠାନ ଅଟେ, ଯେମିତିକି ସ୍କୁଲ ରହିଛି, ଯେମିତିକି ଚର୍ଚ୍ଚ ରହିଛି ଏବଂ ଅନ୍ୟାନ୍ୟ ଯାହା ସଂଗଠନ ରହିଛି ଗୋଟିଏ ରାଷ୍ଟ୍ର ଭିତରେ। ସେମାନେ ଯେଭଳି ଗୋଟିଏ ସଂଗଠନ, ରାଷ୍ଟ୍ର ମଧ୍ୟ ଗୋଟିଏ ସଂଗଠନ, ରାଷ୍ଟ୍ର ମଧ୍ୟ ଗୋଟିଏ ସଂଘ ଏମାନଙ୍କ ମତରେ। ତାପରେ ଯେଉଁ ଆସିଲେ ଆପଣଙ୍କର କାଲମାର୍କ୍ସ ଥିଓରିଷ୍ଟ, କାଲମାର୍କ୍ସ ମଧ୍ୟ କହିଲେ ରାଷ୍ଟ୍ର ଗୋଟେ ନକାରାତ୍ମକ ମତ ପ୍ରଦାନ କରିଛନ୍ତି ରାଷ୍ଟ୍ରକୁ। ସେ ରାଷ୍ଟ୍ର କହିଛନ୍ତି ରାଷ୍ଟ୍ର ହେଉଛି ଶୋଷଣର ଏକ ମାଧ୍ୟମ, ଏକ ଶୋଷଣ କରୁଥିବା ଏକ ଅନୁଷ୍ଠାନ। ରାଷ୍ଟ୍ରର କ୍ଷମତାକୁ ସମାଜର ଯେଉଁମାନେ ଧନୀ ଶ୍ରେଣୀର ଲୋକମାନେ ବ୍ୟବହାର କରନ୍ତି, ଗରିବ ଶ୍ରେଣୀର ଲୋକମାନଙ୍କୁ, ନଥିଲା ବାଲା ଶ୍ରେଣୀର ଲୋକମାନଙ୍କୁ ଶୋଷଣ କରିବା ପାଇଁ ରାଷ୍ଟ୍ରର କ୍ଷମତାକୁ ବ୍ୟବହାର କରନ୍ତି। ତେଣୁ କାଲମାର୍କ୍ସ ଏକ ରାଷ୍ଟ୍ରବିହୀନ ସମାଜ ଗଢ଼ି ତୋଳିବା ପାଇଁ କହିଥିଲେ। ତାପରେ ଯଦି ଆମେ ଆସିବା କାଲମାର୍କ୍ସଙ୍କ ପରେ, ତ ଗାନ୍ଧିଜୀ ମଧ୍ୟ କହିଥିଲେ ରାଷ୍ଟ୍ର ଏକ ହୃଦୟବିହୀନ ଅନୁଷ୍ଠାନ, କାରଣ ରାଷ୍ଟ୍ରର ରେ ଯେଉଁ ପ୍ରତିନିଧି ବା କ୍ଷମତାରେ ଅଛନ୍ତି, ସେ ପୋଲିସ ହଉ, ସେ ଅମଲାତନ୍ତ୍ର ହୁଅନ୍ତୁ, ସେନାବାହିନୀ ହୁଅନ୍ତୁ, ଏମାନେ ସମସ୍ତେ କ'ଣ ନା ରାଷ୍ଟ୍ରର କ୍ଷମତାକୁ ବ୍ୟବହାର କରନ୍ତି ଲୋକମାନଙ୍କୁ ଅତ୍ୟାଚାର କରିବା ପାଇଁ, ଲୋକମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏବଂ ସମାଜରେ ହିଂସା ସୃଷ୍ଟି କରିବା ପାଇଁ ଏମାନେ ବ୍ୟବହାର କରନ୍ତି। ତେଣୁ ଗାନ୍ଧିଜୀଙ୍କର ଏହା ରହିଥିଲା ମତ। ତ ରାଷ୍ଟ୍ର କିଭଳି ଭାବରେ ଆଗକୁ ବଢ଼ିବ, ରାଷ୍ଟ୍ର କିଭଳି ଭାବରେ ଆଗକୁ ଯିବ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ରାଷ୍ଟ୍ର ଏକ ଅନୁଷ୍ଠାନ, ଶକ୍ତିଶାଳୀ ଅନୁଷ୍ଠାନ, କାରଣ ରାଷ୍ଟ୍ର ପାଖରେ ସାର୍ବଭୌମ କ୍ଷମତା ରହିଛି, ରାଷ୍ଟ୍ର ପାଖରେ ସମସ୍ତଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ରହିଛି, ରାଷ୍ଟ୍ର ପାଖରେ ବୈଧାନିକ କ୍ଷମତା ରହିଛି, ଯେଉଁ ବୈଧାନିକ କ୍ଷମତା ବଳରେ, ଯେଉଁ ବୈଧିକ କ୍ଷମତା ବଳରେ ରାଷ୍ଟ୍ର ସମସ୍ତଙ୍କୁ ନିୟନ୍ତ୍ରଣ କରିଥାଏ ଇତ୍ୟାଦି ଇତ୍ୟାଦି। ତେଣୁ ରାଷ୍ଟ୍ରର ଅସ୍ତିତ୍ୱକୁ ଆମେ ବାରଣ କରିପାରିବା ନାହିଁ। ଆନାର୍କିଷ୍ଟ ମାନେ ମଧ୍ୟ ଯେଉଁ ସେମାନେ ମଧ୍ୟ ରାଷ୍ଟ୍ରର ଆନାର୍କିଷ୍ଟ ମାନେ ମଧ୍ୟ ରାଷ୍ଟ୍ରକୁ ର ସ୍ଥିତିକୁ ଗ୍ରହଣ କରିନାହାନ୍ତି। କିନ୍ତୁ ଯଦି ରାଷ୍ଟ୍ର ନ ରୁହେ, ତେବେ ବ୍ୟକ୍ତିର ଅବସ୍ଥା ନିଶ୍ଚିତ ରୂପେ ବିପଦ ସଂକୁଳ ହେଇଯିବ। ବ୍ୟକ୍ତିର ଜୀବନ, ଧନ, ସମ୍ପତ୍ତି, ଅଧିକାର, ସ୍ୱାଧୀନତା ମଧ୍ୟ ବ୍ୟକ୍ତିର ସୁରକ୍ଷିତ ହୋଇ ରହିପାରିବ ନାହିଁ। କିନ୍ତୁ ରାଷ୍ଟ୍ରକୁ ଅତ୍ୟଧିକ ଅନିୟନ୍ତ୍ରିତ ସାର୍ବଭୌମ କ୍ଷମତା ମଧ୍ୟ ଠିକ୍ ନୁହେଁ। ଯେଉଁ ଅନିୟନ୍ତ୍ରିତ କ୍ଷମତା ମଧ୍ୟ ବିପଦ ସୃଷ୍ଟି କରିବ ସେଇ ଜନତାମାନଙ୍କ ପାଇଁ। ତେବେ ରାଷ୍ଟ୍ରର ଯେଉଁ ରହିଛି ତିନି ଗୋଟି ଉପାଦାନ ସମ୍ପର୍କରେ ଆମେ କ୍ଷୁଦ୍ରରେ କହିପାରିବା ଯେ ପ୍ରଥମଟି ହେଉଛି ଆପଣଙ୍କର ଭୂଖଣ୍ଡ, ଜନସାଧାରଣ, ସରକାର ଏବଂ ଚତୁର୍ଥଟି ହେଉଛି ସାର୍ବଭୌମତା ଏବଂ ପଞ୍ଚମରେ ଆମେ କହିପାରିବା ଯେ ଆନ୍ତର୍ଜାତୀୟ ସ୍ୱୀକୃତି। ପ୍ରଥମଟି ରହିଲା ଜନସଂଖ୍ୟା, ଜନସଂଖ୍ୟା ସରି, ପ୍ରଥମଟି ରହିଲା ଯେଉଁ ଭୂଖଣ୍ଡ। ରାଷ୍ଟ୍ର ଏକ ଭୂଖଣ୍ଡୀୟ ଅନୁଷ୍ଠାନ। ଗୋଟେ ରାଷ୍ଟ୍ରର ଗଠନ ପାଇଁ ଦରକାର କିଛି ନିର୍ଦ୍ଦିଷ୍ଟ ପରିମାଣର ଭୂଖଣ୍ଡ, କିଛି ନିର୍ଦ୍ଧାରିତ ଭୂଖଣ୍ଡ। କାରଣ ରାଷ୍ଟ୍ର କୌଣସି ପବନରେ ସୃଷ୍ଟି ହେବନି କି ରାଷ୍ଟ୍ର କୌଣସି ଜଳରେ ସୃଷ୍ଟି ହେବନି। ରାଷ୍ଟ୍ରର ଗଠନ ପାଇଁ କିଛି ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ରହିଛି। ତେବେ କେତେ ପରିମାଣର ଭୂଖଣ୍ଡ ଦରକାର, ତାହା କୁହାଯାଇ ନାହିଁ। ନିର୍ଦ୍ଦିଷ୍ଟ ଭୂଖଣ୍ଡ ବୃହତ ରାଷ୍ଟ୍ର ହେଇପାରେ, ଭାରତ ଭଳି, ଆପଣଙ୍କ ରଷିଆ ଭଳି ଇତ୍ୟାଦି ଭୂଖଣ୍ଡ, ଏକ ବୃହତ ଭୂଖଣ୍ଡ ବିଶିଷ୍ଟ ରାଷ୍ଟ୍ର ହେଇପାରେ, କିମ୍ବା କ୍ଷୁଦ୍ର ମୋନାକୋ ଇତ୍ୟାଦି, ସାନ୍ ମାରିନୋ ଭଳି ଛୋଟ ଛୋଟ ରାଷ୍ଟ୍ର ମଧ୍ୟ ହେଇପାରେ, ଅଳ୍ପ ଭୂଖଣ୍ଡ ବିଶିଷ୍ଟ ରାଷ୍ଟ୍ର ମଧ୍ୟ ହେଇପାରେ। ତେବେ ଗୋଟିଏ ରାଷ୍ଟ୍ରର ଭୂଖଣ୍ଡ ଗ୍ରହଣ କରିଥାଏ କାହାକୁ ନେଇ ଭୂଖଣ୍ଡ ନା ତାର ସ୍ଥଳ ଭାଗକୁ, ତାର ଜଳ ଭାଗକୁ ଓ ତାର ବାୟୁ ଭାଗକୁ। ବାୟୁ ଭାଗକୁ ନେଇକିରି ସେ ମଧ୍ୟ ତିନିଟାକୁ ନେଇକିରି ଗୋଟେ ରାଷ୍ଟ୍ରର ଭୂଖଣ୍ଡ ଗଠିତ ହୋଇଥାଏ। ଏବଂ ସମୁଦ୍ରର ଯେଉଁ ସମୁଦ୍ର କୂଳଠାରୁ 3 ମାଇଲ ପର୍ଯ୍ୟନ୍ତ ଭିତର ପର୍ଯ୍ୟନ୍ତ ମଧ୍ୟ ହେଉଛି, ତାହା ଏକ ରାଷ୍ଟ୍ରର ଭୂଖଣ୍ଡ ଅଟେ। ତେବେ ରାଷ୍ଟ୍ର ର ଭୂଖଣ୍ଡ, ନିର୍ଦ୍ଧାରିତ ଭୂଖଣ୍ଡର ଆବଶ୍ୟକତା ରହିଛି। ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଭୂଖଣ୍ଡ ରହିବ, କେତେ ରହିବ ତାହାର ସେଥିରେ କୌଣସି ସେ ବିଷୟରେ କୌଣସି ଭାବରେ କୁହାଯାଏ ନାହିଁ। ତେବେ ଗୋଟେ ରାଷ୍ଟ୍ରର ସୀମା ନିର୍ଦ୍ଧାରଣ ଅନେକ ସମୟରେ କିଛି ପର୍ବତ ଦ୍ୱାରା ହେଇପାରେ, କିଛି ନଦୀ ଦ୍ୱାରା ହୋଇପାରେ, କିମ୍ବା ଆପଣଙ୍କର ଜଙ୍ଗଲ ଦ୍ୱାରା ହେଇପାରେ, କିମ୍ବା ଡେଜର୍ଟ ଇତ୍ୟାଦିରେ ହେଇପାରେ ବା ତାର ମରୁଭୂମି ଦ୍ୱାରା ମଧ୍ୟ ରାଷ୍ଟ୍ରର ସୀମା ନିର୍ଦ୍ଧାରଣ କରାଯାଇପାରିଥାଏ ଇତ୍ୟାଦି ଇତ୍ୟାଦି। ତେଣୁ ଇଏ ହେଉଛି ରାଷ୍ଟ୍ରର ଗୋଟିଏ ଭୂଖଣ୍ଡ। ତେଣୁ ରାଷ୍ଟ୍ର ହେଉଛି ଗୋଟିଏ ଭୂଖଣ୍ଡୀୟ ଅନୁଷ୍ଠାନ। ତେବେ ଆମେ ଯଦି କହିବା, ଦ୍ୱିତୀୟ ଯେଉଁ ରହିଲା ଏକ ଜନସାଧାରଣ ବା ଜନସଂଖ୍ୟା। ଗୋଟେ ରାଷ୍ଟ୍ର ଗଠନ ପାଇଁ ଜନସଂଖ୍ୟା ଦରକାର, କାରଣ ରାଷ୍ଟ୍ରକୁ ଲୋକମାନେ ତିଆରି କରିଛନ୍ତି। ରାଷ୍ଟ୍ର ଲୋକମାନଙ୍କର ଆବଶ୍ୟକତାରୁ ସୃଷ୍ଟି ହୋଇଛି। ରାଷ୍ଟ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର ଏକ ଅନୁଷ୍ଠାନ ହେଉଛି ରାଷ୍ଟ୍ର। ତେଣୁ ଲୋକମାନଙ୍କର ବିନା ରାଷ୍ଟ୍ରର ଅସମ୍ଭବ। ତେଣୁ ରାଷ୍ଟ୍ରର ଗଠନ ହେଇଛି ଲୋକମାନଙ୍କୁ ସୁବିଧା ଦେବା ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ, ଲୋକମାନଙ୍କୁ ବିପଦମୁକ୍ତ ରଖିବା ପାଇଁ, ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେଣୁ ରାଷ୍ଟ୍ର କହିଲେ ଲୋକମାନଙ୍କୁ ବୁଝାଏ। ତେଣୁ ରାଷ୍ଟ୍ରର ସୃଷ୍ଟି ଲୋକମାନଙ୍କର ସୁବିଧା ଓ ଲୋକମାନଙ୍କର ସୁଯୋଗ ପାଇଁ ରାଷ୍ଟ୍ରର ସୃଷ୍ଟି ହେଇଛି। ତେଣୁ ଜନସାଧାରଣ, କେତେ ପରିମାଣର ଜନସାଧାରଣ ରହିବେ ସେ ବିଷୟରେ ମଧ୍ୟ କୁହାଯାଇ ନାହିଁ। ତେବେ ଆପଣଙ୍କର ପ୍ଲାଟୋ କହୁଛନ୍ତି ଯେ ଗୋଟିଏ ଉତ୍ତମ ରାଷ୍ଟ୍ର ପାଇଁ 5040 ଜନସାଧାରଣ ଦରକାର, ଯିଏ ଏକ ସିଟି ଷ୍ଟେଟ୍ ଅନୁସାରେ ସେ କହୁଛନ୍ତି। ଯଦି ଆମେ କହିବା ଯେ ଆପଣଙ୍କର ରୁଷୋ କହୁଛନ୍ତି ଗୋଟିଏ ରାଷ୍ଟ୍ର ପାଇଁ 10,000 ଜନସାଧାରଣ ଦରକାର। ଏହି ପରିପ୍ରେକ୍ଷୀରେ ଆରିଷ୍ଟୋଟଲ କୁହନ୍ତି ଯେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ଖୁବ୍ ଅଧିକ ହେବା ଅନୁଚିତ କିମ୍ବା ଖୁବ୍ କମ୍ ହେବା ଅନୁଚିତ, କାରଣ ଅଧିକ ସଂଖ୍ୟକ ଜନସାଧାରଣ ରହିଲେ ତାକୁ ମ୍ୟାନେଜ କରିବା, ତାର ପରିଚାଳନା କରିବା କଷ୍ଟସାଧ୍ୟ ଏବଂ ଖୁବ୍ କମ୍ ସଂଖ୍ୟକ ଜନସାଧାରଣ ରହିଲେ ମଧ୍ୟ ତାହା ଗୋଟେ ରାଷ୍ଟ୍ର ପାଇଁ ଆବଶ୍ୟକୀୟ ବା ଗ୍ରହଣୀୟ ନୁହେଁ, ତାହା ମଧ୍ୟ ଅସୁବିଧା ସୃଷ୍ଟି କରିବ। ତେଣୁ ଇଏ ହେଉଛି ଗୋଟେ ରାଷ୍ଟ୍ରର ଜନସଂଖ୍ୟା। ତେବେ ରାଷ୍ଟ୍ରର ଜନସଂଖ୍ୟା, ଅର୍ଥାତ୍ ରାଷ୍ଟ୍ରର ଜନସଂଖ୍ୟା, ଯେତିକି ବି ଜନସଂଖ୍ୟା ରହିଛନ୍ତି, ଗୋଟେ ରାଷ୍ଟ୍ରର ଦାୟିତ୍ୱ ହେଉଛି ସେ ଲୋକମାନଙ୍କର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂରଣ କରିବା, ଲୋକମାନଙ୍କର ଲକ୍ଷ୍ୟକୁ ପୂରଣ କରିବା, ରାଷ୍ଟ୍ରରେ ଥିବା ବିଭିନ୍ନ ସମ୍ବଳକୁ ପ୍ରୟୋଗ କରି ଲୋକମାନଙ୍କର ଆବଶ୍ୟକ ପୂରଣ କରିବା, ଯେମିତିକି ଦାରିଦ୍ର୍ୟ ଦୂର କରିବା, ଖାଦ୍ୟାଭାବ ପୂରଣ କରିବା, ଲୋକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ବା ବେକାରୀ ସମସ୍ୟା ଦୂର କରିବା, ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ, ପାନୀୟ ଜଳ, ଏ ସବୁ ପ୍ରକାର ସୁବିଧା ଲୋକମାନଙ୍କୁ ଦେବା ହେଉଛି ଗୋଟେ ଆଦର୍ଶ ରାଷ୍ଟ୍ରର କାର୍ଯ୍ୟ ଏବଂ ଦାୟିତ୍ୱ। ତେଣୁ ଜନସାଧାରଣ ବିନା ମଧ୍ୟ ରାଷ୍ଟ୍ରର ଗଠନ ଅସମ୍ଭବ ଅଟେ। ଆପଣଙ୍କର ଜନସଂଖ୍ୟାର ଅଧିକ କେତେ ପରିମାଣ ଜନସଂଖ୍ୟା ଏହା ନିର୍ଦ୍ଧାରିତ ଯଦିଓ ହେଇନି, ଭାରତ, ଚାଇନା ଭଳି ରାଷ୍ଟ୍ର ଗୁଡ଼ିକର ଜନସଂଖ୍ୟା ବହୁତ ଅଧିକ ଏବଂ ଯଦି ଆମେ କହିବା ସାନ୍ ମାରିନୋ, ମୋନାକୋ ଏବଂ ସାନ୍ ମାରିନୋ ଭଳି କିଛି ରାଷ୍ଟ୍ର ରହିଛି ଯେଉଁମାନଙ୍କ ଜନସଂଖ୍ୟା ବହୁତ କମ୍, କିନ୍ତୁ ସେଗୁଡ଼ିକ ମଧ୍ୟ ଗୋଟିଏ ରାଷ୍ଟ୍ର ଅଟେ। ଯଦି ଆମେ ଖୁବ୍ କମ୍ ଜନସଂଖ୍ୟକ ରାଷ୍ଟ୍ର ନେବା, ତେବେ ସେ ରାଷ୍ଟ୍ର ଏକ କ୍ଷୁଦ୍ର ରାଷ୍ଟ୍ର ହେବ। ତେବେ ଆମେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଭଲ ସମ୍ପର୍କ, ଯେଉଁଟାକି ଶକ୍ତିଶାଳୀ ରାଷ୍ଟ୍ର, ବୃହତ ରାଷ୍ଟ୍ର, ସେମାନଙ୍କ ସହିତ ଭଲ ସମ୍ପର୍କ ଆମେ ରଖିପାରିବାନି। ଯଦି ଆମ ଜନସଂଖ୍ୟା ବହୁତ ଅଧିକ ହେଇଯିବ, ତେବେ ଲୋକମାନଙ୍କର ସମସ୍ୟାକୁ ପୂରଣ କରାଯାଇ ପାରିବ ନାହିଁ। ଠିକ୍ ସମୟରେ ସରକାର ଠିକ୍ ଭାବରେ ତାକୁ ପୂରଣ କରିପାରିବେନି। ତ ଇଏ ହେଉଛି ଜନସଂଖ୍ୟା। ଦେନ୍ ତୃତୀୟ ହେଲା ସରକାର। ଗୋଟେ ରାଷ୍ଟ୍ରର ତୃତୀୟ ଯେଉଁ ରହିଛି ଉପାଦାନ, ସିଏ ହେଉଛି ସରକାର। ସରକାର ଯାହାକୁ ଆମେ କହିବା ରାଷ୍ଟ୍ରର ମସ୍ତିଷ୍କ ଭଳି। ରାଷ୍ଟ୍ର ଗୋଟେ ଆବଷ୍ଟ୍ରାକ୍ଟ ଅର୍ଗାନାଇଜେସନ, କିନ୍ତୁ ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ କଂକ୍ରିଟ ଅର୍ଗାନାଇଜେସନ। ରାଷ୍ଟ୍ରର ପ୍ରତିନିଧି ହେଉଛନ୍ତି ସରକାର। ସରକାର ରାଷ୍ଟ୍ର ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନା, କାର୍ଯ୍ୟକ୍ରମ, ଆଇନ, ନୀତି ଇତ୍ୟାଦି ନିର୍ଦ୍ଧାରଣ କରନ୍ତି।
ଯାହାଦ୍ୱାରା ଲୋକମାନଙ୍କର ସମସ୍ୟାର ସମାଧାନ ହୁଏ, ଯାହାଦ୍ୱାରା ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରାଯାଇପାରେ। ତେଣୁ ସରକାର ତାଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ସରକାରଙ୍କ ତିନି ଗୋଟି ଅଙ୍ଗ ରହିଛି, ଯେମିତିକି ବ୍ୟବସ୍ଥାପିକା, ଯାହାର ଦାୟିତ୍ୱ ହେଉଛି ଆଇନ ତିଆରି କରିବା। ସେକେଣ୍ଡ ହେଉଛି କାର୍ଯ୍ୟପାଳିକା, ଯାହାର ଦାୟିତ୍ୱ ହେଉଛି କ'ଣ ନା ଆଇନକୁ କାର୍ଯ୍ୟକାରୀ କରିବା ଏବଂ ନ୍ୟାୟପାଳିକା, ଯାହାର କାର୍ଯ୍ୟ ହେଉଛି ସେ ସରକାରଙ୍କର ତୃତୀୟ ଅଙ୍ଗ ନ୍ୟାୟପାଳିକା, ଯାହାର ଦାୟିତ୍ୱ ହେଉଛି କ'ଣ ନା ଆଇନକୁ ତର୍ଜମା, ବ୍ୟାଖ୍ୟା କରିବା ଇତ୍ୟାଦି। ତେଣୁ ଏଇ ଯେଉଁ ତିନି ଗୋଟି ଅନୁଷ୍ଠାନ ଦ୍ୱାରା ସରକାର ନିଜର ଦାୟିତ୍ୱକୁ ପୂରଣ କରନ୍ତି। ତେବେ ସରକାର ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ସରକାର ରହିଥାନ୍ତି। ତ କେଉଁଠି ରାଷ୍ଟ୍ରପତି ସରକାର, ତ ଭାରତରେ ଯେମିତି ସଂସଦୀୟ ସରକାର ରହିଛି, ରାଷ୍ଟ୍ରପତି ସରକାର ଆମେରିକା ରହିଛି। ତ ସରକାର କେତେବେଳେ ଏକଛତ୍ରବାଦୀ ସରକାର, ତ ଚାଇନାରେ ଯେମିତି ସାମ୍ୟବାଦୀ ସରକାର ଇତ୍ୟାଦି। କିନ୍ତୁ ସରକାରଙ୍କର ଆବଶ୍ୟକତା ରହିଛି। ସରକାର, ଏହା କୁହାଯାଏ ଏକ ଗଣତାନ୍ତ୍ରିକ ସରକାର, ଏକ ଉନ୍ନତ ସରକାର, ଯାହା ଲୋକମାନଙ୍କ ପାଇଁ କାମ କରିଥାଏ, ଯାହା ଲୋକମାନଙ୍କର ସୁଖ ଦୁଃଖ ପାଇଁ କାମ କରିଥାଏ। ତେଣୁ ସରକାର ହେଉଛନ୍ତି ରାଷ୍ଟ୍ର ପ୍ରତିନିଧି, ରାଷ୍ଟ୍ରର ବାହକ, ରାଷ୍ଟ୍ରର ମାଧ୍ୟମ। ରାଷ୍ଟ୍ରର ଲକ୍ଷ୍ୟକୁ, ରାଷ୍ଟ୍ରର ଇଚ୍ଛାକୁ ପୂରଣ କରିଥାଏ ସରକାର। ତେଣୁ ସରକାର ରାଷ୍ଟ୍ରର ଗୋଟିଏ ଅଂଶ ବିଶେଷ ମାତ୍ର। ରାଷ୍ଟ୍ରର ଇଏ ହେଉଛି ଆପଣଙ୍କର ତୃତୀୟ ଅଙ୍ଗ। ଏବଂ ଚତୁର୍ଥ ଅଙ୍ଗ ବିଷୟରେ କହିବା ବା ରାଷ୍ଟ୍ରର ଚତୁର୍ଥ ଉପାଦାନ ହେଉଛି ସାର୍ବଭୌମତା, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ। ସାର୍ବଭୌମତା, ଯାହାକୁ କେବଳ ରାଷ୍ଟ୍ର ଏକ ସଂଗଠନ ଯାହାର ସାର୍ବଭୌମ କ୍ଷମତା ଅଛି, ଯେଉଁଥିପାଇଁ କି ରାଷ୍ଟ୍ରକୁ କୁହାଯାଏ ସଂଘମାନଙ୍କର ସଂଘ। ଏ ସାର୍ବଭୌମ କ୍ଷମତା କ'ଣ ନା ଏ ସାର୍ବଭୌମ କ୍ଷମତା ବଳରେ ରାଷ୍ଟ୍ର ଆଇନ, ରାଷ୍ଟ୍ର ତାର କର୍ତ୍ତୃତ୍ୱକୁ ଲୋକମାନଙ୍କ ଉପରେ ଜାହିର କରେ ଏବଂ ଲୋକମାନଙ୍କୁ ନିୟନ୍ତ୍ରଣ କରେ, ଲୋକମାନଙ୍କର ବାହ୍ୟ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ, ରାଷ୍ଟ୍ରର ଏକତା ସଂହତିକୁ ମଜବୁତ କରେ ଇତ୍ୟାଦି। ତେବେ ଏହି ସାର୍ବଭୌମ କ୍ଷମତା ଯାହାକି ଆସିଛି ଆପଣଙ୍କର ଯେଉଁ ସୁପରାନସ୍ ଶବ୍ଦରୁ, ଗ୍ରୀକ ଶବ୍ଦ ସୁପରାନସରୁ ଆସିଛି, ଯେଉଁ ସୁପରାନସର ଅର୍ଥ ହେଉଛି ଯେ ଏହା ସର୍ବୋଚ୍ଚ କ୍ଷମତା। ତେଣୁ ଏ କ୍ଷମତା କେବଳ ରାଷ୍ଟ୍ର ପାଖରେ ରହିଛି, ଅନ୍ୟ କୌଣସି ସଂଗଠନର ନାହିଁ। ତେଣୁ ଏ ସାର୍ବଭୌମ କ୍ଷମତା ହେଉଛି ଇଣ୍ଡିଭିଜିବଲ, ଏହାକୁ ଡିଭାଇଡ କରାଯାଇ ପାରିବ ନାହିଁ। ଯେତେବେଳେ ସାର୍ବଭୌମ କ୍ଷମତା ଡିଭାଇଡ ହେଇଯାଏ, ସେତେବେଳେ ଗୋଟିଏ ରାଷ୍ଟ୍ର ମଧ୍ୟ ଡିଭାଇଡ ହେଇଯାଏ। ତେଣୁ ସାର୍ବଭୌମ କ୍ଷମତା ଆମର ଦୁଇଟି ଦିଗ ରହିଛି, ଗୋଟିଏ ଆଭ୍ୟନ୍ତରୀଣ ସାର୍ବଭୌମ କ୍ଷମତା, ଗୋଟିଏ ଯେଉଁ ବାହ୍ୟ ସାର୍ବଭୌମ କ୍ଷମତା। ଆଭ୍ୟନ୍ତରୀଣ ସାର୍ବଭୌମ କ୍ଷମତା ବଳରେ ରାଷ୍ଟ୍ର ତା ଭୂଖଣ୍ଡ ଭିତରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କୁ ଆଇନ ମାଧ୍ୟମରେ ନିୟନ୍ତ୍ରଣ କରେ। ଆଇନକୁ ଯେ ଆମେ ଗୋଟେ ରାଷ୍ଟ୍ରରେ ବସବାସ କରିଲେ ରାଷ୍ଟ୍ର ସାର୍ବଭୌମତାକୁ ଏହା ମଧ୍ୟରେ ବସବାସ କରୁଥିବା ସମସ୍ତ ନାଗରିକ ଗ୍ରହଣ କରିବାକୁ ବାଧ୍ୟ ଅଟନ୍ତି। ସେମାନେ ରାଷ୍ଟ୍ରର ଆଇନକୁ ଗ୍ରହଣ କରିବେ, ସମ୍ମାନ ଦେବେ, ପାଳନ କରିବେ ଇତ୍ୟାଦି। ଯେଉଁମାନେ ରାଷ୍ଟ୍ର ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ଦଣ୍ଡିତ କରାଯାଏ ଆଇନ ମାଧ୍ୟମରେ। ଅଦାଲତ ଆଇନ ମାଧ୍ୟମରେ ସେମାନଙ୍କୁ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରିଥାଏ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ। ତେଣୁ ଇଏ ହେଉଛି ରାଷ୍ଟ୍ରର ଆଭ୍ୟନ୍ତରୀଣ ସାର୍ବଭୌମ କ୍ଷମତା। ରାଷ୍ଟ୍ରର ବାହ୍ୟ ସାର୍ବଭୌମ କ୍ଷମତା କ'ଣ ନା ରାଷ୍ଟ୍ର ଏ ବାହ୍ୟ ସାର୍ବଭୌମ କ୍ଷମତା ବଳରେ କୌଣସି ବିଦେଶୀ ଶତ୍ରୁ, କୌଣସି ବୈଦେଶିକ ରାଷ୍ଟ୍ର, କୌଣସି ଆନ୍ତର୍ଜାତୀୟ ସଂଗଠନ ଠାରୁ ଗୋଟିଏ ସାର୍ବଭୌମ ରାଷ୍ଟ୍ର ମୁକ୍ତ ଅଟେ। ତେଣୁ ଏକ ସାର୍ବଭୌମ ରାଷ୍ଟ୍ର କୌଣସି ଆନ୍ତର୍ଜାତୀୟ ବା କୌଣସି ବିଦେଶୀ ରାଷ୍ଟ୍ର ସହିତ ସମ୍ପର୍କ କିଭଳି ଭାବରେ ରଖିବ, ସେ ରାଷ୍ଟ୍ର ଉପରେ ନିର୍ଭର କରେ, ଯେହେତୁ ତାହା ଏକ ସାର୍ବଭୌମ ରାଷ୍ଟ୍ର। ତେଣୁ ଗୋଟେ ସାର୍ବଭୌମ ରାଷ୍ଟ୍ର କ'ଣ କରେ ନା ସେ ନିଜର ଏକ ମୁକ୍ତ ବୈଦେଶିକ ନୀତି, ଗୋଟେ ବୈଦେଶିକ ନୀତି ପ୍ରଣୟନ କରେ। ଯେହେତୁ ଭାରତ ଆପଣଙ୍କର 1947 ଅଗଷ୍ଟ 15 ପୂର୍ବରୁ ଏକ ଉପନିବେଶ ରାଷ୍ଟ୍ର ଥିଲା ଇଂରେଜ ସରକାରଙ୍କ ଅଧୀନରେ, ତେଣୁ ତାର ସେତେବେଳେ ସାର୍ବଭୌମ କ୍ଷମତା ନଥିଲା। ତେଣୁ ସ୍ୱାଧୀନତା ପାଇବା ପରେ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ଯେଉଁ ସାର୍ବଭୌମ କ୍ଷମତାକୁ ସେ ଭାରତ ପ୍ରୟୋଗ କଲା କ'ଣ ନା ତାର ବିଭିନ୍ନ ବାହ୍ୟ ଦେଶମାନଙ୍କ ସହିତ ନିଜ ଇଚ୍ଛାରେ ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ବାହ୍ୟ ଦେଶମାନଙ୍କ ସହିତ ସେ ନିଜର ସମ୍ପର୍କକୁ ଗଠନ କଲା ଏବଂ ସମ୍ପର୍କକୁ ବୃଦ୍ଧି କଲା। ଇଏ ହେଉଛି ସାର୍ବଭୌମ କ୍ଷମତା। ତେଣୁ ଯେହେତୁ ଗୋଟେ ରାଷ୍ଟ୍ର ସାର୍ବଭୌମ କ୍ଷମତା ଥିବାରୁ ତାକୁ ଆମେ ରାଷ୍ଟ୍ର କହିବା। ଦେଖନ୍ତୁ, ଏକ ଉଦାହରଣ ଆମେ ଦିଆଯାଇପାରିବା ଏ ପରିପ୍ରେକ୍ଷୀରେ ଯେ ମିଳିତ ଜାତିସଂଘ। ମିଳିତ ଜାତିସଂଘ ଏକ ଅନୁଷ୍ଠାନ, ଯାହାର ବହୁତ ଗୁଡ଼ିଏ ସାର୍ବଭୌମ ରାଷ୍ଟ୍ର ତାର ସଦସ୍ୟ ରାଷ୍ଟ୍ର ଥିଲେ ମଧ୍ୟ ମିଳିତ ଜାତିସଂଘ ଏକ ରାଷ୍ଟ୍ର ନୁହେଁ, କାରଣ ଏହାର ସାର୍ବଭୌମ କ୍ଷମତା ନାହିଁ। ଯଦି ଆମେ ଭାରତ ଭିତରୁ ଗୋଟେ ନେବା, ତ ଭାରତରେ ଯେଉଁ ରହିଛି ବିଭିନ୍ନ ରାଜ୍ୟ, ଯେମିତିକି ଓଡ଼ିଶା ଭଳି ବିଭିନ୍ନ ରାଜ୍ୟ ରହିଛି, ସେମାନଙ୍କର ଭୂଖଣ୍ଡ ଅଛି, ସରକାର ଅଛି, ଜନସାଧାରଣ ଅଛନ୍ତି, କିନ୍ତୁ ଏଗୁଡ଼ିକ ରାଷ୍ଟ୍ର ନୁହନ୍ତି, ଏଗୁଡ଼ିକ ହେଉଛନ୍ତି ରାଜ୍ୟ, ଗୋଟେ ଗୋଟେ ପ୍ରଦେଶ, କାରଣ ଏମାନଙ୍କ ସାର୍ବଭୌମ କ୍ଷମତା ନାହିଁ। ତେଣୁ ଭାରତ ହେଉଛି ଏକ ରାଷ୍ଟ୍ର ଯାହାର ସାର୍ବଭୌମ କ୍ଷମତା ଅଛି। ଏ ତିନି ଗୋଟି ଉପାଦାନ ସହିତ ସାର୍ବଭୌମ କ୍ଷମତା ଅଛି, ତେଣୁ ଭାରତ ହେଉଛି ଏକ ରାଷ୍ଟ୍ର। ତେଣୁ ଇଏ ହେଉଛି ସାର୍ବଭୌମ କ୍ଷମତା। ଯଦି ଆମେ କହିବା ପଞ୍ଚମ ଆଡ଼କୁ ଯିବା, ପଞ୍ଚମ ଉପାଦାନକୁ ଯିବା, ସେ ହେଉଛି ଆନ୍ତର୍ଜାତୀୟ ସ୍ୱୀକୃତି। ବର୍ତ୍ତମାନର ଯେଉଁ ଜଗତୀକରଣ ସମୟରେ ବର୍ତ୍ତମାନର ଯେଉଁ ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ଗଢ଼ି ଉଠିଛି, ଏବେ ଯେଉଁ ଭାରତ ସହିତ ବିଭିନ୍ନ ରାଷ୍ଟ୍ରମାନଙ୍କର ସମ୍ପର୍କକୁ ନିୟନ୍ତ୍ରଣ କରାଯାଉଛି। ତେଣୁ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ରହିଛି, ସେମାନେ କୌଣସି ଏକ ସାର୍ବଭୌମ ରାଷ୍ଟ୍ରର ସାର୍ବଭୌମତାକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ଯେମିତିକି ମିଳିତ ଜାତିସଂଘ ହେଉଛି ଏକ ଆନ୍ତର୍ଜାତୀୟ ସଂଗଠନ, ଯାହା ଗୋଟିଏ ସ୍ୱାଧୀନତା ପାଇବା ପରେ ବା ଗୋଟିଏ ରାଷ୍ଟ୍ରର ସାର୍ବଭୌମକୁ ସାର୍ବଭୌମତା ରୂପେ ତାହାକୁ ପରିଣତ କରିଥାଏ ଏବଂ ତାକୁ ସ୍ୱୀକୃତି ଦେଇଥାଏ। ତେବେ ଇଏ ହେଉଛି ଆନ୍ତର୍ଜାତୀୟ ସ୍ୱୀକୃତି, ଯାହା ଏକ ରାଷ୍ଟ୍ରର ସମ୍ମାନକୁ, ଆନ୍ତର୍ଜାତୀୟ କ୍ଷେତ୍ରରେ ସମ୍ମାନକୁ ବୃଦ୍ଧି କରିଥାଏ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ନିଜର ସମ୍ପର୍କକୁ ଏହା ସ୍ଥାପନ କରେ। ତା ଅର୍ଥ ନୁହେଁ ଯେ ଆନ୍ତର୍ଜାତୀୟ ସ୍ୱୀକୃତି ନ ମିଳିଲେ ସେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରିବ, ତା ଏହା କୁହାଯାଏ, ସେ ପରିପ୍ରେକ୍ଷୀରେ ଏହା କୁହାଯାଉ ନାହିଁ। କିନ୍ତୁ ଆନ୍ତର୍ଜାତୀୟ ସ୍ୱୀକୃତି ମିଳିବା ଦ୍ୱାରା ତାହା କ'ଣ ହୁଏ ନା ସେ ଆନ୍ତର୍ଜାତୀୟ କ୍ଷେତ୍ରରେ ତାର ସମ୍ମାନ ବଢ଼େ ଏବଂ ସେ ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନମାନଙ୍କ ସହିତ ମଧ୍ୟ ସମ୍ପର୍କ ବୃଦ୍ଧି କରେ, ଇତ୍ୟାଦି ଇତ୍ୟାଦି। ଯଦିଓ ଚାଇନାକୁ ବହୁଦିନ ଧରି, ବହୁ ବର୍ଷ ଧରିକି ମିଳିତ ଯୁକ୍ତରାଷ୍ଟ୍ର ଆମେରିକା ନିଜର ସ୍ୱୀକୃତି ଦେଇନଥିଲା, କିନ୍ତୁ ତଥାପି ଚାଇନା ଏକ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା, ଯାହାକୁ ଭାରତ ଆନ୍ତର୍ଜାତୀୟ ମିଳିତ ଜାତିସଂଘରେ ଭାରତ ତାକୁ ସମର୍ଥନ କରିଥିଲା ଚାଇନାକୁ, ଇତ୍ୟାଦି ଇତ୍ୟାଦି। ତେଣୁ ଆନ୍ତର୍ଜାତୀୟ ସ୍ୱୀକୃତି ମଧ୍ୟ ଏକ ନିହାତି ଆବଶ୍ୟକ ଅଟେ। ବର୍ତ୍ତମାନର ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ସ୍ୱୀକୃତି ନିହାତି ଆବଶ୍ୟକ ଅଟେ। ତେଣୁ ଏସବୁ ଯଦି ଆମେ କହିବା, ଏସବୁ କ୍ଷେତ୍ରରେ ଯେ ରାଷ୍ଟ୍ର ର ସ୍ଥିତି ରହିଛି, ରହିଥିଲା, ରହିଛି ଏବଂ ଭବିଷ୍ୟତରେ ରହିବ। ରାଷ୍ଟ୍ରର ସ୍ଥିତିକୁ ଆମେ ବାରଣ କରିପାରିବା ନାହିଁ, କିନ୍ତୁ ରାଷ୍ଟ୍ରର ସାର୍ବଭୌମତା ରହିଛି, ଯେଉଁ ସାର୍ବଭୌମତା ବଳରେ ରାଷ୍ଟ୍ର ସମସ୍ତ ସଂଗଠନ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ରାଷ୍ଟ୍ରକୁ ସଂଘର ସଂଘ କୁହାଯାଏ ସତ କଥା, କିନ୍ତୁ ଏ ସାର୍ବଭୌମ କ୍ଷମତା ଉପରେ ମଧ୍ୟ କିଛିଟା ନିୟନ୍ତ୍ରଣ ରହିବା ଦରକାର, ଯାହାଫଳରେ କି ପୃଥିବୀରେ ଯେମିତି ବିଶ୍ୱସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସମ୍ପର୍କ, ଆନ୍ତର୍ଜାତୀୟତାବାଦ ଯେଭଳି ଭାବରେ ବ୍ୟାହତ ନ ହୁଏ। ତେଣୁ ମିଳିତ ଜାତିସଂଘ ହେଉ କିମ୍ବା ଅନ୍ୟାନ୍ୟ ସଂଗଠନ, ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ହୁଅନ୍ତୁ, ସେମାନେ ବିଭିନ୍ନ ନୀତି ନିୟମ ଆଇନ ଦ୍ୱାରା ରାଷ୍ଟ୍ରମାନଙ୍କର ସାର୍ବଭୌମତା କ୍ଷମତାକୁ, ସାର୍ବକ୍ଷମତାକୁ ଗୋଟିଏ ସକାରାତ୍ମକ ଦିଗରେ, ଗୋଟିଏ ଗଠନମୂଳକ ଭାବରେ ତାକୁ ନିୟନ୍ତ୍ରଣ କରନ୍ତୁ, ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ଭ୍ରାତୃତ୍ୱ ଭାବନା ପାଇଁ ଏବଂ ବସୁଧୈବ କୁଟୁମ୍ବକମକୁ କାର୍ଯ୍ୟରେ ପରିଣତ କରିବା ପାଇଁ। ତେଣୁ ଇଏ ହେଉଛି ରାଷ୍ଟ୍ରର କିଛି କ୍ଷୁଦ୍ର। ତେଣୁ ମୁଁ ମୋର ସମସ୍ତଙ୍କୁ ବିଶେଷ ଅନୁରୋଧ ଯେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଲାଇକ୍ କରନ୍ତୁ, ଭ୍ୟୁଜ୍ ଓ ସେୟାର କରନ୍ତୁ। ତେଣୁ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଏଇଠି ଅନୁରୋଧ କରି ମୁଁ ମୋର କ୍ଲାସ୍କୁ ଏଇଠି ରଖୁଛି। ଭବିଷ୍ୟତରେ ଆହୁରି କ୍ଲାସ୍ ଆମେ ଆଣିବୁ ପିଲାମାନଙ୍କର ପାଇଁ। ଧନ୍ୟବାଦ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ, ଧନ୍ୟବାଦ ସମସ୍ତଙ୍କୁ ମୋର ଧନ୍ୟବାଦ।